ତେବେ ପାଣିପାଗ କେନ୍ଦ୍ରରୁ ପୁଣି ଥରେ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଆଉ କ'ଣ ସୂଚନା ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ସୂଚନା କି ସ୍ଥଳଭାଗ ନିକଟତର ହେବାରେ ଲାଗିଛି ବାତ୍ୟା ୟସ୍, ତେଣୁ ପ୍ରଭାବ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଲାଣି ଏବଂ ଏସ୍ଆର୍ସି ମଧ୍ୟ ସୂଚନା ଦେଉଛନ୍ତି କି ପବନର ବେଗ ଟିକେ କମିପାରେ। ପୂର୍ବାନୁମାନ ଯାହା କରାଯାଇଥିଲା ସେଥିରୁ କିଛି ମାତ୍ରାରେ ପବନର ବେଗ କମିପାରେ, କିନ୍ତୁ ପ୍ରଭାବ କେତେ ହେବ ତାହା ସଠିକ୍ ଆକଳନ କରାଯାଇ ନପାରେ ବର୍ତ୍ତମାନ ସମୟରେ। ତେଣୁ ପ୍ରଭାବ ପ୍ରତି ସଚେତନ ଏବଂ ସତର୍କ ହେବାର ଆବଶ୍ୟକତା ରହିଛି। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଆଉ କ'ଣ ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ ରହିଛି, ପାଣିପାଗ କେନ୍ଦ୍ର ତରଫରୁ ଆଉ କ'ଣ ସୂଚନା ଦିଆଯାଉଛି, କାରଣ ନିକଟତର ହେବାରେ ଲାଗିଛି ବାତ୍ୟା ୟସ୍।
ବିଲକୁଲ, ଯେହେତୁ ଧୀରେ ଧୀରେ ନିକଟତର ହେବା ଲାଗିଛି, ଦକ୍ଷିଣରୁ ଦକ୍ଷିଣ ପୂର୍ବରେ ରହିଛି ବର୍ତ୍ତମାନ ଧାମରାରୁ ମାତ୍ର 70 କିଲୋମିଟର, ଯାହାର ଗତି ବର୍ତ୍ତମାନ ଜଳପଥରେ 12 କିଲୋମିଟର ଘଣ୍ଟା ପ୍ରତି ରହୁଛି। ବିଗତ 6 ଘଣ୍ଟା ଧରି ଏଇ ଗତିରେ ହିଁ ଆସୁଛି। ତେଣୁ କୁହାଯାଏ ଯେ ବାତ୍ୟା ଯେତେ ଜଳଭାଗରେ ରହିବ, ଯେତେ ସ୍ଲୋ ଆସିବ, ଧୀରେ ଆସିବ, ସେତେ ସେ ଅଧିକ ଶକ୍ତିଶାଳୀ ହୁଏ ଏବଂ ସ୍ଥଳଭାଗରେ ତାର ତୀବ୍ରତା ଅଧିକ ରୁହେ ଏବଂ ଅଧିକ କ୍ଷତିଗ୍ରସ୍ତ କରିଥାଏ। କିନ୍ତୁ ଅନ୍ୟପଟେ ଯାହା ପ୍ରେଡିକ୍ଟ କରାଯାଉଛି, ପୂର୍ବାନୁମାନ କରାଯାଉଛି, ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଥିଲା ଯେ ନର୍ମାଲ ୱିଣ୍ଡ ସ୍ପିଡ୍ ଯେତେବେଳେ ରହିବ, ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ 145ରୁ 155 କିଲୋମିଟର ଘଣ୍ଟା ପ୍ରତି ପବନ ରହିବ ଏବଂ ଗଷ୍ଟି ସର୍ଫସ ଅର୍ଥାତ୍ ସର୍ବାଧିକ 180 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ। ଏବେ କିନ୍ତୁ ସେଥିରେ କମ୍ ଆସିଛି। ପବନର ତାପମାତ୍ରା, ପବନର ବେଗ କମିବ, 130ରୁ 140 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିବ ଏବଂ ସର୍ବାଧିକ 155 କିଲୋମିଟର। ଏଇଟା ଗୋଟେ ଆଶ୍ୱସ୍ତିର ଖବର ଉଦିତ, ନିହାତି ଭାବରେ ଉପକୂଳବାସୀଙ୍କ ପାଇଁ, ଯେଉଁମାନଙ୍କ ଘର ଉଜୁଡ଼ିବାର ଆଶା ଥିଲା, ଯେଉଁମାନେ ଭୟଭୀତ ଆଶା ଆଶଙ୍କାରେ ଥିଲେ, ସେମାନଙ୍କ ପାଇଁ ଏଟି ଆଶ୍ୱସ୍ତି ଖବର। କିନ୍ତୁ ଉପକୂଳ ଜିଲ୍ଲାଗୁଡ଼ିକରେ ଏବେ ମଧ୍ୟ ପବନର ବେଗ ଯାହା ବର୍ତ୍ତମାନ ରେକର୍ଡ କରାଗଲାଣି, 80 କିଲୋମିଟର ଘଣ୍ଟା ପ୍ରତି ସର୍ବାଧିକ ରେକର୍ଡ ସରିଲାଣି ଏବଂ ଝୁଙ୍କ 90 କିଲୋମିଟର, ଯେଉଁଟା ଗଷ୍ଟି ସର୍ଫେସ୍ ରହିଛି, ପାଖାପାଖି 90 କିଲୋମିଟର ଘଣ୍ଟା ପ୍ରତି ରେକର୍ଡ କରା ସରିଲାଣି। ବର୍ଷା ମଧ୍ୟ ସେଇ ପରିମାଣରେ ଚାନ୍ଦବାଲି କୁହନ୍ତୁ, ଭଦ୍ରକ କୁହନ୍ତୁ, ପାରାଦୀପ କୁହନ୍ତୁ ଏବଂ ଭୁବନେଶ୍ୱରରେ ମଧ୍ୟ ମଧ୍ୟରାତ୍ରିରୁ ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଇଥିଲା ସେଇଭଳି ବର୍ଷା ଦେଖିବାକୁ ମିଳୁଛି, ପବନ ମଧ୍ୟ ଦେଖିବାକୁ ମିଳୁଛି। ଲାଟେଷ୍ଟ ଅପଡେଟ୍ ଯାହା ରହିଛି ପୂର୍ବ ପାଣିପାଗ ବିଭାଗ ପକ୍ଷରୁ, 70 କିଲୋମିଟର ଧାମରାର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ରହିଛି। ତା ଛଡ଼ା ପାରାଦୀପରୁ 80 କିଲୋମିଟର ଦୂରରେ ରହିଲାଣି। ତା ଛଡ଼ା ବାଲେଶ୍ୱରରୁ ମଧ୍ୟ 120 କିଲୋମିଟର ଦୂର ରହିଛି। ତେଣୁ ଧୀରେ ଧୀରେ ସେ ସ୍ଥଳଭାଗ ମୁହାଁ ହେଉଛି। ଯାହା ପୂର୍ବାନୁମାନ କରାଯାଇଥିଲା ମଧ୍ୟାହ୍ନ ସମୟରେ ଅର୍ଥାତ୍ 11ଟାରୁ 1 ଭିତରେ ତାହା ସ୍ଥଳଭାଗ ଛୁଇଁବ, ହିଟ୍ କରିବ ସ୍ଥଳଭାଗକୁ। ଉତ୍ତର ଧାମରା ଏବଂ ଦକ୍ଷିଣ ବାଲେଶ୍ୱର ମଧ୍ୟରେ ଯେଉଁ ବାହାନାଗା ଅଞ୍ଚଳ ରହିଛି, ତାହା ସେଇଠାରେ ହିଁ ହିଟ୍ କରିବ ବୋଲି ଯାହା ପୂର୍ବାନୁମାନ କରାଯାଇଥିଲା ତାହା ହିଁ ହେବ। ସେ ଅନ୍ୟ ସମସ୍ତ ତଥ୍ୟ ସମାନ ରହିଛି, କେବଳ ତାର ବେଗ କମୁଛି ଏବଂ ତା ସହିତ ସ୍ଥଳଭାଗ ପାଖକୁ ପାଖକୁ ଆସୁଛି। ତେଣୁ ଯେତେବେଳେ ହିଟ୍ କରିବ ସେ ସମୟରେ ଯେଉଁ ପବନର ବେଗ ଅଧିକ ରହୁଥିଲା ତାହା କମୁଛି, ନିହାତି ଭାବରେ ଗୋଟେ ଆଶ୍ୱସ୍ତିର ଖବର। କିନ୍ତୁ ବଡ଼ କଥା ହେଉଛି ଯେ ଏହାର ଲ୍ୟାଣ୍ଡଫଲ୍ ପ୍ରୋସେସଟା କେବେଠୁ ଷ୍ଟାର୍ଟ ହେବ। ଯାହା କୁହାଯାଉଥିଲା ସକାଳ ଭୋର ସମୟରୁ ହିଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ ଏବଂ ସେତିକିବେଳେ କ୍ଷତିଗ୍ରସ୍ତ କରିବ, କ୍ଷୟକ୍ଷତି ବେଶ ଅଧିକ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ପ୍ରକାର ତଥ୍ୟ ପହଞ୍ଚୁନି ଯେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ। ଯେହେତୁ ତାର ସ୍ପିଡ୍ କମିଯାଇଛି ସମୁଦ୍ର ପତନରେ, ତେଣୁ ସେଥିପାଇଁ ସେ ସ୍ଲୋ ରହିଛି ଏବଂ 70 କିଲୋମିଟର ଦୂରରେ ରହିଛି। ତେଣୁ ଯେତେବେଳେ ଧାମରା ଅତିକ୍ରମ କରିବ ସେଇଠୁ ହିଁ ତାର ଅଧିକ ତୀବ୍ରତା ଦେଖାଦେବ ଏବଂ ବେଶ କ୍ଷୟକ୍ଷତି କରିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ଏବେ ସୁଦ୍ଧା 70 କିଲୋମିଟର ଧାମରା ଠାରୁ ଦୂରରେ ରହିଛି, ତା ସହିତ 80 କିଲୋମିଟର ଦୂର ରହିଛି ପାରାଦୀପ ଠାରୁ।